ତ୍ରିପାଠୀ ବର୍ତ୍ତମାନ ମୋର ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି। 2024-25 ଏବଂ 2025-26 2 ବର୍ଷ ପାଇଁ ସେ ମୋ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି। 2024-25ରେ ସମସ୍ତ ଅଗ୍ରିମ ନେଇସାରିଛନ୍ତି, 25-26 ପାଇଁ ମଧ୍ୟ ସମସ୍ତ ଅଗ୍ରିମ ସେ ନେଇସାରିଛନ୍ତି ଏବଂ ସେ ଏଇ ରିସେଣ୍ଟଲି ବି ଆମ ସାଙ୍ଗରେ ରହିବେ ବୋଲି ରହିବେ, ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ସେ ଆମ ସାଙ୍ଗରେ ରହିବେ। ଆଉ ଏଭଳି ସେ ଷ୍ଟେଟମେଣ୍ଟ ଦେବା କଥା ନୁହଁ ଆକ୍ଚୁଆଲି, କାହିଁକିନା ଯେହେତୁ ତାର 3-4 ଦିନ ପୂର୍ବରୁ ସେ ସୂର୍ଯ୍ୟ ମନ୍ଦିର ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଏଇ ରିସେଣ୍ଟଲି ଖଣ୍ଡଗିରି ଯେଉଁ ଆପଣଙ୍କର ହେଇଥିଲା, ଖଣ୍ଡଗିରି ଯାତ୍ରା ହେଇଥିଲା, ସେଥିରେ ବି ସେ ନିଜେ, ଆପଣ ଜାଣିଥିବେ, ନିଜେ ଷ୍ଟେଜ୍ ଉପରେ ଠିଆ ହେଇକିରି ଦୁଇଟା ନାଟକ ଡିକ୍ଲାରେସନ୍ ଦେଇଛନ୍ତି। ରାଇଟର ଡାଇରେକ୍ଟର ନାଁ ଘୋଷଣା କରିଛନ୍ତି, ନିଜେ ଡାଇଲଗ ବି, ନେକ୍ସଟ ଯାତ୍ରା କ'ଣ ହେବ ତାର ଡାଇଲଗ ବି କ'ଣ ହେବ ସେ ନିଜେ କହିଛନ୍ତି। ତାମାନେ ସେ ନିଜେ ରାଇଟର କରିଛନ୍ତି ଏବଂ ତାଙ୍କର କ'ଣ କଣ୍ଟେଣ୍ଟ ସେ ଯାତ୍ରା ରହିବ ସେ ନିଜେ ତାକୁ କ୍ରିଏଟ୍ କରିଛନ୍ତି। ଆଉ ଏତେ ଶୀଘ୍ର ସେ କେଉଁ ପରିସ୍ଥିତିରେ ପଡ଼ିକିରି ସିଂହବାହିନୀ ଯିବାକୁ କହିଛନ୍ତି, ସେଇଟା ସେ ହିଁ କହିପାରିବେ। କିନ୍ତୁ ଏବଂ ମୋର ଏଗ୍ରିମେଣ୍ଟ ଅଛନ୍ତି ଏବଂ ମୋତେ 4 ତାରିଖ ଦିନ ସେ ସ୍ପଷ୍ଟ କରିଛନ୍ତି ସେ ମୋ ସାଙ୍ଗରେ ଅଛନ୍ତି।
ସତରେ କ'ଣ ମାଲିକମାନେ ବ୍ଲାଙ୍କ ପେପରରେ ଆର୍ଟିଷ୍ଟମାନଙ୍କୁ ସିଗ୍ନେଚର କରେଇ ନିଅନ୍ତି?
କୌଣସି ମୁହୂର୍ତ୍ତରେ ବ୍ଲାଙ୍କ ପେପରରେ ଏଗ୍ରିମେଣ୍ଟ ହୁଏ ନାହିଁ। ଆପଣଙ୍କର କଣ୍ଟେଣ୍ଟ ସବୁ ରହିଲା ପରେ ହୁଏ। ଏବଂ ଏଇ କେସ୍ରେ ମୁଁ କହୁଛି, ଜଣେ ଶିକ୍ଷିତ କଳାକାର, ଏଜୁକେସନ୍ ତାଙ୍କର ଅଛି, ସେ ବିଗତ ଦିନରେ ଯାତ୍ରା ଆମର ପୋଲିସ ଲାଇନରେ ସେ ସର୍ଭିସ କରିଥିଲେ। ସେ କ'ଣ ଗୋଟେ ଏଗ୍ରିମେଣ୍ଟର ମୂଲ୍ୟ ବୁଝିନାହାନ୍ତି? ସେ କ'ଣ ବ୍ଲାଙ୍କ ପେପର ସାଇନ୍ କରିଦେବେ? କସ୍ମିନ କାଳେ ନୁହଁ। ସେ ତାଙ୍କର ଏଗ୍ରିମେଣ୍ଟ କରିଛନ୍ତି, ସୁସ୍ଥ ମସ୍ତିଷ୍କରେ କରିଛନ୍ତି। ଅପେକ୍ଷା କରନ୍ତୁ, 2025 ମସିହାରେ ପୀୟୂଷ ସୂର୍ଯ୍ୟ ମନ୍ଦିରରେ ହିଁ କାର୍ଯ୍ୟ କରିବ। ଆପଣ ଅପେକ୍ଷା କରନ୍ତୁ। ଭାବୁନି ଏଭଳି କିଛି ପରିସ୍ଥିତି ହେବ, ନିଶ୍ଚିତ ଆମ ସାଙ୍ଗରେ ରହିବେ। ଆଉ ଯଦି ସେ ପରିସ୍ଥିତିରେ ଯଦି ସେ ଛାଡ଼ିବାକୁ କହିବେ, ତାଙ୍କ ଏଗ୍ରିମେଣ୍ଟ ଅଛି, ଯାହା ଲିଗାଲ ଆକ୍ସନ୍ ଅଛି, ପ୍ରୋସିଜର ଅଛି, ଆମେ ସେ ପ୍ରୋସିଜରରେ ଯିବୁ। ଏଇ ଫାର୍ଷ୍ଟ ଟାଇମ୍ ଶୁଣୁଛି ଗୋଟେ କ'ଣ ଫର୍ଚୁନର ଗିଫ୍ଟିଂ ହେଇଛି, ଖର୍ଚ୍ଚ 40-42 ଲକ୍ଷ ଟଙ୍କା। ଆମର ତ କଳାକାର, ଆମେ ତ ଯାତ୍ରାରେ ପ୍ରଫିଟ୍ କରିପାରୁନୁ, ଏତେ ପଇସା କୋଉଠି ଆଣିଦେବୁ? ଆମକୁ ବି ଡିମାଣ୍ଡ କରିଥିଲେ ଗାଡ଼ି ଗୋଟେ ଦିଅନ୍ତୁ, ଆମ ନାଁରେ ଗୋଟେ କରେଇ ଦିଅନ୍ତୁ। ଗିଫ୍ଟ ମାଗିନଥିଲେ ଆମକୁ, କିନ୍ତୁ ତାଙ୍କର କିଛି ଅସୁବିଧା ହେଇଗଲା, ସେ ତାଙ୍କର ସିବିଲ୍ କ୍ଲିୟର ହେଇପାରିଲାନି, ଯାହାଦ୍ୱାରା ତାଙ୍କୁ ଗୋଟେ ଗାଡ଼ି ତାଙ୍କ ପାଇଁ ବୁକ୍ କରାହେଇଥିଲା। ଆମର ସାନ ଭାଇ ସେ ସମୀର ଯାଇକି ବୁକ୍ କରିଥିଲା ଫିଲ୍ଡ ଟୟୋଟାରେ। ଏପର୍ଯ୍ୟନ୍ତ ବି ତାଙ୍କର ବୁକିଂ ଆମାଉଣ୍ଟ ସେଠି ତାଙ୍କର ଅଛି, ଫେରି ନାହାନ୍ତି ସେମାନେ।
ଦର୍ଶକ ବନ୍ଧୁ, ଅଭିନେତା ପୀୟୂଷକୁ ନେଇକି ମୁହଁ ଖୋଲିଛନ୍ତି ଯାତ୍ରା ମାଲିକ ପ୍ରମୋଦ ସ୍ୱାଇଁ। ସିଧାସଳଖ ଭାବେ ଆଲୋଚନା କରିବା ପୂର୍ବରୁ ଆପଣ ଗଣମାଧ୍ୟମରେ ଚର୍ଚ୍ଚା ମଧ୍ୟ ହେଉଥିଲା। ବର୍ତ୍ତମାନ ସିଧାସଳଖ ଭାବେ ପଚାରିବା, 2025-26 ପାଇଁ ଆପଣ ପୀୟୂଷକୁ ଆପଣଙ୍କ ପାଖରେ ଚୁକ୍ତି କରିଥିଲେ କି ନ କରିଥିଲେ, ସମ୍ପୂର୍ଣ୍ଣ ବିବରଣୀ ବର୍ତ୍ତମାନ ଆପଣଙ୍କୁ ପ୍ରମୋଦ ବାବୁ ଜାଣିବାକୁ ଚାହିଁବୁ। କ'ଣ ବର୍ତ୍ତମାନ ସ୍ଥିତି, ପୀୟୂଷ ଆପଣଙ୍କ ପାଖରେ ଅଛନ୍ତି ନା ନାହାନ୍ତି? କିନ୍ତୁ ସେ ମନେ ଅନ୍ୟ ଚର୍ଚ୍ଚା ମଧ୍ୟ କରୁଛନ୍ତି ସେ ଅଲଗା ଯାତ୍ରା ପାର୍ଟିକୁ ଯାଉଛନ୍ତି ବୋଲି।
ଦେଖନ୍ତୁ, ପୀୟୂଷ ତ୍ରିପାଠୀ ବର୍ତ୍ତମାନ ମୋର ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି। 2024-25 ଏବଂ 2025-26 2 ବର୍ଷ ପାଇଁ ସେ ମୋ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି। 2024-25ର ଯାତ୍ରା ସିଜନ ଆରମ୍ଭ ପୂର୍ବରୁ ସେ ମୋ ସାଙ୍ଗରେ ଏଗ୍ରିମେଣ୍ଟ କରିଛନ୍ତି। 2024-25ରେ ସମସ୍ତ ଅଗ୍ରିମ ନେଇସାରିଛନ୍ତି, 25-26 ପାଇଁ ମଧ୍ୟ ସମସ୍ତ ଅଗ୍ରିମ ସେ ନେଇସାରିଛନ୍ତି ଏବଂ ସେ ଏଇ ରିସେଣ୍ଟଲି ବି ଆମ ସାଙ୍ଗରେ ରହିବେ ବୋଲି ରହିବେ, ଆମ ସହିତ ଏଗ୍ରିମେଣ୍ଟ କରିଛନ୍ତି, ସେ ଆମ ସାଙ୍ଗରେ ରହିବେ। ଆଉ
ଲାଷ୍ଟ କେବେ କଥା ହେଇଥିଲେ ଆପଣ? ଲାଷ୍ଟ ଯେବେ କଥା ହେଇଥିଲେ କ'ଣ ଆଲୋଚନା ହଉଥିଲା? ଏ ଯୋଉ ମନମାଳିନ୍ୟ କଥା ଉଠୁଥିଲା, ଏକ ସତ ନା ମିଛ?
ଦେଖନ୍ତୁ ଆଜ୍ଞା, ଆମ ସାଙ୍ଗରେ କିଛି ମନମାଳିନ୍ୟ ତାଙ୍କର ହେଇନି। ଅଲଗା କୋଉ ଅନୁଷ୍ଠାନ ସାଙ୍ଗରେ କିଛି ମନମାଳିନ୍ୟ ହେଇଥାଇପାରେ, କିନ୍ତୁ ଆମ ସାଙ୍ଗରେ କୌଣସି ମନମାଳିନ୍ୟ ତାଙ୍କର ହେଇନାହିଁ। ଏବଂ ସେ ଆମର ଏଗ୍ରିମେଣ୍ଟରେ ଅଛନ୍ତି। 4 ତାରିଖ ଦିନ ସେ ଆମ ସାଙ୍ଗରେ ମୋ ସାଙ୍ଗରେ ପର୍ସନାଲି କଥା ହେଇଥିଲେ। ଏବଂ ଯେହେତୁ ମୋର ଜଣେ ମ୍ୟାନେଜର, ବରିଷ୍ଠ ମ୍ୟାନେଜର ମୋର ରହନ୍ତି, ପରିଚାଳକ ଜଣେ ପାର୍ଟିରେ ରୁହନ୍ତି, ତାଙ୍କ ସାଙ୍ଗରେ ତାଙ୍କ ଇଣ୍ଟରାକ୍ସନ୍ ସବୁବେଳେ ଥାନ୍ତି। ମୋ ସାଙ୍ଗରେ ବହୁତ କମ୍ କଥା ହୁଅନ୍ତି। କଳାକାରମାନେ ମୋ ସାଙ୍ଗରେ ବହୁତ କମ୍ କଥା ହୁଅନ୍ତି। ଏବଂ 4 ତାରିଖ ଦିନ ସେ ପର୍ସନାଲି ତାଙ୍କ ଫୋନ୍ ମୋତେ ଫୋନ୍ କରି ମୋ ସାଙ୍ଗରେ କଥା ହେଇକିରି, ସିଧା ଗୋଟେ କ'ଣ ଗୋଟେ ନ୍ୟୁଜ୍ ଆସିଥିଲା ସେ ଯାତ୍ରା ଛାଡ଼ିଦେବେ, ରହିବେନି। ତାପରେ ସେ ସ୍ପଷ୍ଟ କରିଥିଲେ, ବାବୁ ଗୋଟେ କହିଦେଇଛି, କିନ୍ତୁ ମୁଁ ଆପଣଙ୍କ ସାଙ୍ଗରେ ଅଛି। ଏଇଟା ମୋତେ ସ୍ପଷ୍ଟ କରିଛନ୍ତି।
କିନ୍ତୁ ତା ପରେ ପରେ ହଠାତ୍ ଗୋଟିଏ ଗଣମାଧ୍ୟମର ଷ୍ଟୁଡିଓରେ ବସିବା, କହିବା କି ମୁଁ ଯାତ୍ରା ସିଂହବାହିନୀକୁ ଯାଉଛି, ଇଏ କେତେ ପ୍ରଭାବ ପକାଉଛି ପ୍ରମୋଦ ବାବୁ ସିଧାସଳଖ ଭାବରେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। କାହିଁ ଏଭଳି ସେ ଷ୍ଟେଟମେଣ୍ଟ ଦେବା କଥା ନୁହଁ ଆକ୍ଚୁଆଲି, କାହିଁକିନା ଯେହେତୁ ତାର 3-4 ଦିନ ପୂର୍ବରୁ ସେ ସୂର୍ଯ୍ୟମନ୍ଦିର ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ଏବଂ ଏଇ ରିସେଣ୍ଟଲି ଖଣ୍ଡଗିରି ଯେଉଁ ଆପଣଙ୍କର ହେଇଥିଲା, ଖଣ୍ଡଗିରି ଯାତ୍ରା ହେଇଥିଲା, ସେଥିରେ ବି ସେ ନିଜେ, ଆପଣ ଜାଣିଥିବେ, ନିଜେ ଷ୍ଟେଜ୍ ଉପରେ ଠିଆ ହେଇକିରି ଦୁଇଟା ନାଟକ ଡିକ୍ଲାରେସନ୍ ଦେଇଛନ୍ତି। ରାଇଟର ଡାଇରେକ୍ଟର ନାଁ ଘୋଷଣା କରିଛନ୍ତି, ନିଜେ ଡାଇଲଗ ବି, ନେକ୍ସଟ ଯାତ୍ରା କ'ଣ ହେବ ତାର ଡାଇଲଗ ବି କ'ଣ ହେବ ସେ ନିଜେ କହିଛନ୍ତି। ତାମାନେ ସେ ନିଜେ ରାଇଟର କରିଛନ୍ତି ଏବଂ ତାଙ୍କର କ'ଣ କଣ୍ଟେଣ୍ଟ ସେ ଯାତ୍ରା ରହିବ ସେ ନିଜେ ତାକୁ କ୍ରିଏଟ୍ କରିଛନ୍ତି। ଆଉ ଏତେ ଶୀଘ୍ର ସେ କେଉଁ ପରିସ୍ଥିତିରେ ପଡ଼ିକିରି ସିଂହବାହିନୀ ଯିବାକୁ କହିଛନ୍ତି, ସେଇଟା ସେ ହିଁ କହିପାରିବେ। କିନ୍ତୁ ଏବଂ ମୋର ଏଗ୍ରିମେଣ୍ଟ ଅଛନ୍ତି ଏବଂ ମୋତେ 4 ତାରିଖ ଦିନ ସେ ସ୍ପଷ୍ଟ କରିଛନ୍ତି ସେ ମୋ ସାଙ୍ଗରେ ଅଛନ୍ତି।
ଆପଣ ଅନ୍ୟ ଗଣମାଧ୍ୟମରେ ଯେତେବେଳେ ଚର୍ଚ୍ଚା ହେଲା ସେ ଯାଉଛନ୍ତି ବୋଲି, ଆପଣ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲେ, ସେ କଣ୍ଟାକ୍ଟ କରିଥିଲା, ଏଭଳି କିଛି ଘଟଣା ଘଟିଥିଲା?
ନାଇଁ, 4 ତାରିଖ ଦିନ ପ୍ରଥମ ଯେଉଁ ସେ ଯାଇଥିଲେ ଓଟିଭିରେ, ସେ କ'ଣ କିଛି ଷ୍ଟେଟମେଣ୍ଟ ଦେଇଥିଲେ, ସେଇଦିନ ମୋତେ ଫୋନ୍ କରିଥିଲେ। ତା ପରଦିନ ସେ ସିଂହବାହିନୀ ଯିବେ ବୋଲି ନ୍ୟୁଜ୍ ଚ୍ୟାନେଲ କହିଲେ।
ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ
ତାପରଠୁ ସେ ମୋ ସାଙ୍ଗେ କଥା ହେଇନାହାନ୍ତି। ଯେହେତୁ ଆମ ଅନୁଷ୍ଠାନ ଦୁଇଟା ବାହାରେ ଅଛି, ସେ ଲାଗି ମୋ କଣ୍ଟାକ୍ଟ ସେ ଆସିନାହାନ୍ତି। ମୁଁ ଏଇ ବହୁତ ଶୀଘ୍ର ତାଙ୍କୁ କଣ୍ଟାକ୍ଟ କରି ତାଙ୍କ ସାଙ୍ଗରେ ଆଲୋଚନା।
ମାନେ ଏଯାଏ ସେ ଡିକ୍ଲେୟାର କରିବା ପରେ ଏଯାଏ ଆପଣଙ୍କ ସହିତ କଥା ହେଇନାହାନ୍ତି, ଯଦି ସେ କୁହନ୍ତି କି ଆପଣଙ୍କ ସହିତ ସବୁବେଳେ ରହିବ ବୋଲି କଥା ଦେଇଥିଲେ?
ନାଇଁ, ମୋ ସାଙ୍ଗେ କଥା ହେଇନାହାନ୍ତି ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ କଥା ହେଇନାହାନ୍ତି?
ନାଇଁ, ହେଇନାହାନ୍ତି।
ଆପଣ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କଲେଣି?
ନାଇଁ, ମୁଁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରୁନି, ଯେହେତୁ ମୋର ପାର୍ଟି ଅଛି ଏବଂ 2-3 ଦିନ ବର୍ତ୍ତମାନ ଯାଇଛି। ମୁଁ ଏବେ ଯିବି ପାର୍ଟି ପାଖକୁ ଗଲେ, କାହିଁକି ସେମାନେ ତ ଆସିପାରିବେନି ଯେହେତୁ ଯାତ୍ରା ଡେଲି କରୁଛନ୍ତି। ମୋତେ ଗୋଟେ ଦିନ ଯାଇକିରି ସେ ତାଙ୍କର ସବୁ ଆଲୋଚନା କରିବାକୁ ପଡ଼ିବ। ମୁଁ ଏଇ ରିସେଣ୍ଟଲି ଯାଇକି ଆଲୋଚନା କରିବି।
ଆଉ ଗୋଟେ କଥା ବାବୁ ପଚାରିବାକୁ ଚାହିଁବ ଆପଣଙ୍କୁ, ସତରେ କ'ଣ ବ୍ଲାଙ୍କ ପେପରରେ ଏଗ୍ରିମେଣ୍ଟ ହୁଏ ନା ସେଇ ଜିନିଷ ସତ୍ୟାସତ୍ୟ କ'ଣ ରହିଛି ଓଡ଼ିଶାବାସୀ ଜାଣୁଛନ୍ତି କି ସତରେ କ'ଣ ମାଲିକମାନେ ବ୍ଲାଙ୍କ ପେପରରେ ଆର୍ଟିଷ୍ଟ ମାନଙ୍କୁ ସିଗ୍ନେଚର କରେଇ ନିଅନ୍ତି?
କୌଣସି ମୁହୂର୍ତ୍ତରେ ବ୍ଲାଙ୍କ ପେପରରେ ଏଗ୍ରିମେଣ୍ଟ ହୁଏ ନାହିଁ। ଆପଣଙ୍କର କଣ୍ଟେଣ୍ଟ ସବୁ ରହିଲା ପରେ ହୁଏ। ଏବଂ ଏଇ କେସ୍ରେ ମୁଁ କହୁଛି, ଜଣେ ଶିକ୍ଷିତ କଳାକାର, ଏଜୁକେସନ୍ ତାଙ୍କର ଅଛି, ସେ ବିଗତ ଦିନରେ ଯାତ୍ରା ଆମର ପୋଲିସ ଲାଇନରେ ସେ ସର୍ଭିସ କରିଥିଲେ। ସେ କ'ଣ ଗୋଟେ ଏଗ୍ରିମେଣ୍ଟର ମୂଲ୍ୟ ବୁଝିନାହାନ୍ତି? ସେ କ'ଣ ବ୍ଲାଙ୍କ ପେପର ସାଇନ୍ କରିଦେବେ? କସ୍ମିନ କାଳେ ନୁହଁ। ସେ ତାଙ୍କର ଏଗ୍ରିମେଣ୍ଟ କରିଛନ୍ତି, ସୁସ୍ଥ ମସ୍ତିଷ୍କରେ କରିଛନ୍ତି ଏବଂ ସେଥିରେ ତାଙ୍କର ବାର୍ଷିକ କେତେ କେତେ ମୂଲ୍ୟ ତାଙ୍କର ନେବେ, କେତେ ବର୍ଷ ଏଗ୍ରିମେଣ୍ଟ କରିବେ, କ'ଣ ତାଙ୍କର ଟର୍ମ ଆଣ୍ଡ କଣ୍ଡିସନ ରହିବ, ସବୁଥିରେ ସେ ରାଜି ହେଇକରି ସେ ପ୍ରତି ସାଇନ୍ କରିଛନ୍ତି ଏବଂ ଅନୁମୋଦିତ ବି ଅଛନ୍ତି।
କିନ୍ତୁ ଏବେ ଗୋଟେ କଥା କହିବା, ଯେତେବେଳେ ଏଇ ଯୋଉ ଇମ୍ୟାଚୁରିଟି କଥା ଉଠୁଛି, ଜଣେ ବରିଷ୍ଠ ଅଭିନେତା, ଏତେ ଲୋକ ପସନ୍ଦ କରୁଛନ୍ତି, ଏ ଯୋଉ ଗୋଟେ ଅଭିନେତାର ଇମ୍ୟାଚୁରିଟି ପାଇଁ ମାଲିକମାନେ କଷ୍ଟ ପାଉଛନ୍ତି, ମାଲିକମାନଙ୍କ ଭିତରେ ଗୋଟେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ଗୋଟେ ଅଭିନେତାର ଇମ୍ୟାଚୁରିଟି ପାଇଁ ଆମେ କହିପାରିବା?
ନିଶ୍ଚିତ ଭାବରେ ଇନମ୍ୟାଚୁରିଟି ତ ଆମେ କହିବା ନିହାତି, କିନ୍ତୁ ମ୍ୟାଚୁର୍ଡ ପର୍ସନର ଇନମ୍ୟାଚୁରିଟି କାର୍ଯ୍ୟକଳାପ ଆମେ ଭାବିବା। ଜଣେ ମ୍ୟାଚୁର୍ଡ ପର୍ସନର ଇନମ୍ୟାଚୁରିଟି କାର୍ଯ୍ୟକଳାପ ବୋଲି ଆମେ ଚିନ୍ତା କରିବା।
ପରନ୍ତୁ ଆପଣଙ୍କୁ ଲାଗୁଛି କ'ଣ ପୀୟୂଷ ବାବୁ ସତରେ ଆପଣଙ୍କୁ ଛାଡ଼ିଦେବେ?
କସ୍ମିନ କାଳ ଛାଡ଼ିବେନି। ସେ କୌଣସି ପରିସ୍ଥିତିରେ କହିଛନ୍ତି, ମୋତେ ବହୁତ ଭଲ ପାଏ ସେ, ମୁଁ ବି ତାକୁ ବହୁତ ଭଲ ପାଏ, ସେ ଆମ ପାଖରେ ରହିବେ। ଆପଣ ଅପେକ୍ଷା କରନ୍ତୁ, 2025-26 ମସିହାରେ ପୀୟୂଷ ସୂର୍ଯ୍ୟ ମନ୍ଦିରରେ ହିଁ କାର୍ଯ୍ୟ କରିବ, ଆପଣ ଅପେକ୍ଷା କରନ୍ତୁ।
ହାଇଦର ନାଟକ ଆସିଥିଲା, ଅନେକ ଲୋକ ପସନ୍ଦ କରିଥିଲେ।
ହାଇଦର ଆର ବର୍ଷ ହବ, ହାଇଦର 2 ବି ହବ। ପୀୟୂଷ ବାବୁ ନିଜେ ତା ଡାଇଲଗ ଲେଖିଛନ୍ତି, ନିଜେ କହିଛନ୍ତି, ସେଇଟା ହିଁ ହବ, ଆପଣ ବ୍ୟସ୍ତ ହୁଅନ୍ତୁନି।
କିନ୍ତୁ ୟା ଭିତରେ ଯଦି ଆମେ କହିବା, ଇଏ ଯୋଉ ଚର୍ଚ୍ଚା ବର୍ତ୍ତମାନ ହେଉଛି, ଏ ସରିଯିବ କି ପୀୟୂଷ ଛାଡ଼ିଦେବେ, ଏବଂ ସିଂହବାହିନୀ ମାଲିକ ମଧ୍ୟ କହିଛନ୍ତି କି ମୁଁ ବହୁତ ଖୁସି ଏବଂ ଆନନ୍ଦ ଇଏ କରୁଛି, ଇଏ ଆପଣ କେମିତି ଦେଖୁଛନ୍ତି?
ଯେହେତୁ ଜଣେ ପପୁଲାର କଳାକାର ଅଛନ୍ତି, ମାଲିକମାନେ ନିହାତି ଖୁସି ହେବେ, କୌଣସି ଅନୁଷ୍ଠାନ କଲେ ଖୁସି ହେଇଥିବେ। କିନ୍ତୁ ଆମ ସାଙ୍ଗରେ ତ ସେ ଅଛନ୍ତି। ସେ ତ କୌଣସି ଜାଗାରେ 2025-26ରେ ଯିବା ପାଇଁ କହିନାହାନ୍ତି ସିଂହବାହିନୀ। 25-26ରେ ସେ ଆମ ପାଖରେ ଅଛନ୍ତି। ତାପରେ ଯଦି ସେ ଅନୁବନ୍ଧିତ କରି ଆମର ଟିକେ ନ ରହିକି ଯାଇପାରନ୍ତି, ଆମେ ଚେଷ୍ଟା କରିବୁ ତାକୁ କଣ୍ଟିନ୍ୟୁ କରିବା ପାଇଁ, ଦେଖିବା।
ଯଦି ପ୍ରମୋଦ ଏମିତି ହୁଏ, ଯଦି ପୀୟୂଷ ବାବୁ ଛାଡ଼ିକି ପଳାନ୍ତି, କିଛି କାର୍ଯ୍ୟାନୁଷ୍ଠାନ ନେବେ? ଯେହେତୁ ଚୁକ୍ତିନାମା, ଯେହେତୁ ଗୋଟେ ଅଫିସିଆଲି ସବୁ ଜିନିଷ ହୁଏ।
ମୁଁ ଭାବୁନି ଏପଟେ କିଛି ପରିସ୍ଥିତି ହବ। ନିଶ୍ଚିତ ଆମ ପାଖରେ ରହିବେ। ଆଉ ଯଦି ସେ ପରିସ୍ଥିତିରେ ଯଦି ସେ ଛାଡ଼ିବାକୁ କହିବେ, ତାଙ୍କ ଏଗ୍ରିମେଣ୍ଟ ଅଛି, ଯାହା ଲିଗାଲ ଆକ୍ସନ ଅଛି, ପ୍ରୋସିଜର ଅଛି, ଆମେ ସେ ପ୍ରୋସିଜରରେ ଯିବୁ।
ଆଉ ଗୋଟେ କଥା, ଗୋଟେ ଅଭିନେତା, ଗୋଟେ ଷ୍ଟାର ଯେତେବେଳେ ବଡ଼ ହେଇଯାଏ, ଯେତେବେଳେ ନାଇନ୍ ମ୍ୟାନ୍ ଫେମ୍ ପାଇଯାଏ, ଏଭଳି ଆପଣଙ୍କଠୁ 95 ଲକ୍ଷ ନେବା, ତାଙ୍କଠୁ ଏତେ ଟଙ୍କା ନେବା, ଇଏ ନେବା, ଏ ଯୋଉ ଟଙ୍କାର ଟିକେ ଲୋଭ ଆସିଯାଏ କି?
ନାଇଁ, ଲୋଭ ନାହିଁ। ତାଙ୍କର ଯାହା ପାରିଶ୍ରମିକ ଆମେ ତାଙ୍କୁ ଦଉଛୁ। ପାରିଶ୍ରମିକ ତ ତାଙ୍କର ସେମାନେ ଡିକ୍ଲେୟାର କରିଛନ୍ତି ଏବଂ ମାଲିକମାନେ ସେ ପାରିଶ୍ରମିକରେ ରାଜି ହେଇଛନ୍ତି। ସେ ତ ଜବରଦସ୍ତ ନେଇନାହାନ୍ତି। ସେମାନେ ଯାହା ପାରିଶ୍ରମିକ ମାନେ କହିଛନ୍ତି, ମାଲିକ ରାଜି ହେବା ଦ୍ୱାରା ହିଁ ତାଙ୍କୁ ଦିଆହେଇଛି। ଲୋଭ ନାହିଁ। କୌଣସି କୋଉ ପରିସ୍ଥିତିରେ ସେ କହିଛନ୍ତି, ସେ ପୀୟୂଷ ବାବୁ ବୋଧେ ବେଟର କହିପାରିବେ।
ଆମେ ଆଉ ଗୋଟେ କଥା ପ୍ରମୋଦ ଦେଖିଲୁ, ସତରେ କ'ଣ ଯାତ୍ରାରେ ଯେତେବେଳେ ଆମେ କୌଣସି ଗୋଟେ ଆକ୍ଟରକୁ ନଉଛେ କି ତାକୁ କରୁଛେ, ଯୋଉ ଗାଡ଼ି ଦିଆ ନିଆ ହୁଏ, ଗାଡ଼ି ଗିଫ୍ଟ କରାଯାଏ, ଏସବୁ ଜିନିଷ ଯାତ୍ରା ବେଳେ ଆପଣ ଏତେ ଦିନ ହେଲା ରହିଲେଣି, ଆପଣଙ୍କର ଅନେକ ଯାତ୍ରା ପାର୍ଟି ମଧ୍ୟ
ଦେଖନ୍ତୁ, 5-6 ବର୍ଷ ହେଲାଣି ଗାଡ଼ି ଗିଫ୍ଟ ସିଷ୍ଟମ ତ ମୁଁ ଜାଣିନଥିଲି। ଏଇ ଫାର୍ଷ୍ଟ ଟାଇମ୍ ଶୁଣୁଛି ଗୋଟେ କ'ଣ ଫର୍ଚୁନର ଗିଫ୍ଟିଂ ହେଇଛି। ଫର୍ଚୁନର 40-42 ଲକ୍ଷ ଟଙ୍କା। ଆମର ତ କଳାକାର, ଆମେ ତ ଯାତ୍ରାରେ ପ୍ରଫିଟ୍ କରିପାରୁନୁ, ଏତେ ପଇସା କୋଉଠି ଆଣିଦେବୁ? ଯେଉଁ ମାଲିକମାନେ ଅଧିକ ପ୍ରଫିଟ୍ କରୁଥିବେ ସେମାନେ ଦେଇପାରୁଥିବେ, କିନ୍ତୁ ଆମ ପରିସ୍ଥିତି ସେମିତି ହେଇପାରିନି। ଆମେ ତ ଗାଡ଼ି ଆମକୁ ବି ଡିମାଣ୍ଡ କରିଥିଲେ, ଗାଡ଼ି ଗୋଟେ ଦିଅନ୍ତୁ, ଆମ ନାଁରେ ଗୋଟେ କରେଇ ଦିଅନ୍ତୁ। ଗିଫ୍ଟ ମାଗିନଥିଲେ ଆମକୁ। କିନ୍ତୁ ତାଙ୍କର କିଛି ଅସୁବିଧା ହେଇଗଲା, ସେ ତାଙ୍କର ସିବିଲ୍ କ୍ଲିୟର ହେଇପାରିଲାନି, ଯାହାଦ୍ୱାରା ତାଙ୍କୁ ଗୋଟେ ଗାଡ଼ି ତାଙ୍କ ପାଇଁ ବୁକ୍ କରାହେଇଥିଲା। ଆମର ସାନ ଭାଇ ସେ ସମୀର ଯାଇକି ବୁକ୍ କରିଥିଲା ଫିଲ୍ଡ ଟୟୋଟାରେ। ଏପର୍ଯ୍ୟନ୍ତ ବି ତାଙ୍କର ବୁକିଂ ଆମାଉଣ୍ଟ ସେଠି ତାଙ୍କର ଅଛି, ଫେରି ନାହାନ୍ତି ସେମାନେ। କିନ୍ତୁ ଯେହେତୁ ତାଙ୍କର ସିବିଲ୍ ପ୍ରୋବ୍ଲେମ୍ ଥିଲା ବ୍ୟାଙ୍କରେ, ତାଙ୍କ ନାଁରେ ଗାଡ଼ି ବୁକିଂ ହେଇପାରିଲା ନାହିଁ, ମାନେ ଗାଡ଼ିଟା ଡିସ୍ପୋଜ ହେଇପାରିଲା ନାହିଁ। ଏବଂ କହିଥିଲେ ସେ ଆମ ଅନୁଷ୍ଠାନରୁ ଗୋଟେ ଗାଡ଼ି ଆପଣ କରିଦେବା ପାଇଁ। ଆମେ ରାଜି ହେଇନଥିଲୁ। ଆମେ କହିଲୁ ନାଇଁ, ପର୍ସନାଲି ଆମେ କାହିଁକି ଜଣଙ୍କୁ ଆମ ଅନୁଷ୍ଠାନ ଦେବୁ, ଭଲ ମନ୍ଦ ଅଛି, ଆମେ କାହିଁକି ଗାଡ଼ି ଦେବୁ?
ସେ ତାଙ୍କ ନିଜେ ୟୁଜ୍ କରନ୍ତୁ।
ସେଥିପାଇଁ କ'ଣ ସୂର୍ଯ୍ୟ ମନ୍ଦିରରୁ ଆଣିଲେ ଗାଡ଼ି ସିଂହବାହିନୀରୁ?
ତ ସେଇଥିପାଇଁ ସେ କାଳେ ସିଂହବାହିନୀରୁ ଗାଡ଼ି ଆଣିଲେ ହେରି।
ହେଇଥାଇପାରେ, କିନ୍ତୁ ଆମେ ତ ମନା କରିଥିଲୁ, ମୁଁ ନାହିଁ, ଆମେ ସେମିତି ଗାଡ଼ି କାହାକୁ ଦେଇପାରିବୁ।
ପୀୟୂଷ ପାଖେ ଏମିତି କ'ଣ ଗୁଣ ଅଛି ଯେ ସବୁ ଯାତ୍ରା ପାର୍ଟି ଗୋଟେ ବାଉଳା ହଉଛନ୍ତି?
କଣ ଅଛି ଯେ ଯୋଉଥିପାଇଁ ବର୍ତ୍ତମାନ ସମସ୍ତେ
ଯେହେତୁ ଦର୍ଶକମାନେ ତାକୁ ସପୋର୍ଟ କରୁଛନ୍ତି, ତାକୁ ଦେଖିବାକୁ ଭଲ ପାଉଛନ୍ତି ଏବଂ ତାଙ୍କ ପାଇଁ କମିଟି ମାନେ ବି କିଛି ଲାଭବାନ ହେଉଛନ୍ତି, ମାନେ ବୁକିଂ କରୁଛନ୍ତି। ତାଙ୍କ ଡିମାଣ୍ଡ ଟିକେ ଅଛି ବର୍ତ୍ତମାନ।
ଆସନ୍ତା 27 ତାରିଖରୁ ଗୋଟେ ଚାଲିଥିଲା କନ୍ଦଳ। ଏଇ 3 ଦିନ 4 ଦିନ ତଳେ କନ୍ଦଳ ଚୁଟିଲା।
ଚୁଟିଲା, ତାପରେ
ଦୁଇ ଜଣ କୋଳାକୋଳି ହେଲେ। କେମିତି ଦେଖୁଛନ୍ତି ସେ ଜିନିଷ, ଦୁଇ ଜଣ ଗୋଟେ ଷ୍ଟୁଡ଼ିଓ ଭିତରେ କୋଳାକୋଳି ହେବା?
ଯେହେତୁ ଗୋଟିଏ ଷ୍ଟୁଡ଼ିଓରେ ତ ସେ ପ୍ରଥମେ ଚାବି ଫୋପାଡ଼ି ଦେଇକିରି ଯାତ୍ରାରେ ରହିବେନି ବୋଲି ସେ ଆନାଉନ୍ସ କଲେ।
ଜଗନ୍ନାଥଙ୍କୁ ଧରିଥିଲେ ପାଖରେ।
ଜଗନ୍ନାଥ ଧରିଥିଲେ, ମୁଁ ଦେଖିନି। ଆଜିକାଲି ତ ଜଗନ୍ନାଥ ଶସ୍ତା ହେଇଗଲେଣି। ଯାହାର କିଛି ନହେଲେ ଜଗନ୍ନାଥ କୁଣ୍ଢେଇ ପକାଉଛନ୍ତି। କୋଉ ଅନୁଷ୍ଠାନ ଜଗନ୍ନାଥ ଯାତ୍ରା କରିଦେଉଛି, କୋଉ ଅନୁଷ୍ଠାନ ଜଗନ୍ନାଥ କୁଣ୍ଢେଇକିରି କହିଦେଉଛି ଯେ ଏଇଟା ଠିକ, ଏଇଟା ଭୁଲ। ସେ ଜଗନ୍ନାଥ ଜାଣିଥିବେ ସେ କିଏ କେତେ ତାକୁ ଧରିକି ଠିକ କହୁଛି, ଭୁଲ କହୁଛି। ଜଗନ୍ନାଥ ବର୍ତ୍ତମାନ ବହୁତ ଶସ୍ତା, ସେ ଲାଗି ତାର କିଛି କଥା ନାହିଁ। ସେଠି ଯେହେତୁ ସେଠି ଯେଉଁ ସେ ଡିକ୍ଲେୟାର କଲେ, ନାଇଁ, ମୁଁ ଏ ବର୍ଷ ଯାତ୍ରା ଅନୁଷ୍ଠାନ ରହିବିନି, ମୁଁ ଯାତ୍ରା ଛାଡ଼ିଦେବି। ତା ପରବର୍ତ୍ତୀ 10-15 ମିନିଟ୍ ପରେ ସେ ମୋତେ ଫୋନ୍ କରି କହିଲେ, ବାବୁ, ମୁଁ ଗୋଟେ ଏମିତି ପରିସ୍ଥିତି ପଡ଼ି କହିଦେଇଛି ଏବଂ ମୁଁ ଆପଣଙ୍କ ଅନୁଷ୍ଠାନରେ ଆର ବର୍ଷ ଅଛି। ତାର ତାଙ୍କ ପଟରୁ ଫୋନ୍ ଆସିଥିବାର ସମସ୍ତ ପ୍ରମାଣ ମୋ ପାଖରେ ଅଛି।
ହଁ, କୁହନ୍ତୁ।
ମୁଁ କେବେ ତାଙ୍କୁ ଫୋନ୍ କରି ଏଇଟା ପଚାରିନି। ସେ ନିଜେ ତାଙ୍କୁ ଜଣେଇଛନ୍ତି, ମୋତେ ଫୋନ୍ କରିଛନ୍ତି, ମୋ ସାନ ଭାଇକି ଫୋନ୍ କରିକି ଜଣେଇଛନ୍ତି ସେ ସମୟ।
ତାଙ୍କ କଥାବାର୍ତ୍ତା ଭାବୁଛନ୍ତି ଠିକ୍ ଠାକ୍ ଚାଲିଛି, ସେବାଟେ କହୁଛନ୍ତି ମୁଁ ଆପଣଙ୍କ ସହିତ ରହିବି।
ଦେଖନ୍ତୁ, ତାଙ୍କ ଉପରେ ଟିକେ କ'ଣ ପ୍ରେସର ଫ୍ରେସର ହେଇଯାଇଥିବ। ପିଲା ବହୁତ ଭଲ ପିଲା ପୀୟୂଷ ଆମର। କ'ଣ ପ୍ରେସର ହେଇଥିବ, ସେ ତାକୁ ଭାରସାମ୍ୟ ସମ୍ଭାଳି ନପାରି ଏପଟ ସେପଟ କଥା କହିଦେଇଥିବ।
ଏଇଟା ଛୋଟିଆ କଥା ନୁହଁ, ଖେଳ ଘର ଯାତ୍ରା ପାର୍ଟି ଯାତ୍ରା ଚାଲିଥିବ।
ଏତେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଡିଲ୍ ହଉଛି, କିନ୍ତୁ ତା
ଏବାଟ ସେବାଟେ କଥାବାର୍ତ୍ତା ତାଙ୍କର ଟାଳମଳ କିଛି।
ଇମ୍ୟାଚୁରିଟି ଯୋଉ ଜିନିଷଟି ରହୁଛି।
ସେଟା କହିଲି ପରା, ଇନମ୍ୟାଚୁରିଟି ଟିକେ ରହିଗଲା ତାଙ୍କର, ମ୍ୟାଚୁରିଟି ପର୍ସନ ଇନମ୍ୟାଚୁରିଟି ରହିଗଲା, ଏଇଟା କରିବା ତାଙ୍କର ନଥିଲା। ସେ ଯଦି କୌଣସି ଯାତ୍ରା ଅନୁଷ୍ଠାନରେ ଅନୁବନ୍ଧିତ ହେବେ, ତା ପୂର୍ବରୁ ଆମ ସାଙ୍ଗରେ ଆଲୋଚନା କରିବାର ଥିଲା, ଆମର ଏଗ୍ରିମେଣ୍ଟ କ୍ୟାନସେଲ୍ କରିବାର ଥିଲା। କ'ଣ କାରଣ ଦର୍ଶାଇଥାନ୍ତେ, ଏଗ୍ରିମେଣ୍ଟ କ୍ୟାନସେଲ୍ କରିଥାନ୍ତେ। ସେମିତି କିଛି ନାହିଁ ଯେ ଆମର ଏଗ୍ରିମେଣ୍ଟ କରିଛନ୍ତି ତ ବାଇଚାନ୍ସ ତାଙ୍କର ଦେହ ଖରାପ ହେଇଗଲା କି କିଛି ଅସୁବିଧା ହେଇଗଲା, କିଛି ସେ ଯାତ୍ରା କରିବା ପାଇଁ ଧରନ୍ତୁ ସକ୍ଷମ ହେଇପାରିଲେନି, ଆମେ କ'ଣ ରଖିପାରିବା? ସେ ପରିସ୍ଥିତିରେ ସେ ଯାତ୍ରାରୁ ଅବ୍ୟାହତି ନେଇପାରନ୍ତି।
ସୂର୍ଯ୍ୟ ମନ୍ଦିର ସହ ଯୋଗାଯୋଗ ହେବାଠାରୁ ଆପଣଙ୍କ ସହିତ କିଛି ଆଲୋଚନା କରିଛନ୍ତି କି?
ନାଇଁ, କୌଣସି ଆଲୋଚନା ମୋ ସାଙ୍ଗରେ ହେଇନି।
ଏ ଯୋଉ ପୁରୀରେ ଯାଇ ମୁକ୍ତି ମଣ୍ଡପ କଥା
ମୁକ୍ତି ମଣ୍ଡପରେ ଇଏ କରିବା।
ଶୁଣନ୍ତୁ ଆଜ୍ଞା, ଏଗ୍ରିମେଣ୍ଟ ଆପଣଙ୍କର ଯେତେବେଳେ କୋର୍ଟ ପେପରରେ କରୁଛନ୍ତି, ତାଠୁ ବଡ଼ କ'ଣ? ପୁରୀରେ କାହିଁ ଆମେ ଯିବା? ଠାକୁରଙ୍କୁ କାହିଁ ଆମେ ତା ଦେହରେ ପୁରିବା? ମୁକ୍ତି ମଣ୍ଡପକୁ କାହିଁ ଯିବା? କ'ଣ ଦରକାର ଆମର? ଠାକୁରଙ୍କୁ ଏତେ ଶସ୍ତା କାହିଁ କରିଦେବା? ସବୁ କଥାରେ ଠାକୁରଙ୍କୁ ନେଇ ପକେଇବା, ସବୁ ଠାକୁରଙ୍କ ଆଗରେ ମୁକ୍ତି ମଣ୍ଡପ ଧରି ନେବା, ରାଣ ନିୟମ ପକେଇବା। ଆପଣ ପେନ୍ ଆଣ୍ଡ ପେପରରେ କାମ କରନ୍ତୁ।
ତାହେଲେ ଏହା କଳାକାରଙ୍କୁ ସିଧାସଳଖ କ'ଣ କହିବେ ତାଙ୍କୁ?
ଦେଖନ୍ତୁ, କଳାକାରମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ଯାହା ସିଷ୍ଟମ୍ ଅଛି ସେଇ ଅନୁସାରେ ଚୁକ୍ତିବଦ୍ଧ ହୁଅନ୍ତୁ। କ'ଣ ଯଦି କିଏ ବି ବ୍ଲାଙ୍କ ପେପରରେ ସାଇନ୍ କରୁଛନ୍ତି, କରନ୍ତୁ ନାହିଁ। ଆପଣ ସୁସ୍ଥ ମସ୍ତିଷ୍କରେ ସବୁ ଜିନିଷ ବୁଝି ବାଝିକିରି ଦସ୍ତଖତ କରନ୍ତୁ। ଗୋଟେ ଏଗ୍ରିମେଣ୍ଟ କପି ଆପଣଙ୍କ ପାଖରେ ରଖନ୍ତୁ, ଗୋଟେ କପିଟା ରଖନ୍ତୁ, ଦରକାର ପଡ଼ିଲେ ସେ ଆପଣଙ୍କ କାମରେ ଆସିବ। ଆପଣମାନେ ଯେଉଁ ଏବେ କହୁଛନ୍ତି, ବହୁତ ମିଡ଼ିଆରେ କୁହାହେଉଛି ଯେ ଆପଣଙ୍କର ବ୍ଲାଙ୍କ ପେପର ସାଇନ୍ କାହିଁକି କରାଯିବ? ଆପଣ କୋର୍ଟ ପେପର ସାଇନ୍ କରାହେଉଛି। ଏବଂ ଆଜିକାଲି ଆଉ ମୂର୍ଖ କିଏ କଳାକାର ନାହାନ୍ତି, ସମସ୍ତେ ପାଠ ପଢ଼ା କଳାକାର। କୋଟି ଲକ୍ଷ ଲକ୍ଷ ଟଙ୍କା ସେମାନେ ଦରମା ପାଉଛନ୍ତି, ସେମାନେ ମୂର୍ଖ ହେଇଛନ୍ତି? ବ୍ଲାଙ୍କ ପେପର ସାଇନ୍ କରିଦେବେ? କସ୍ମିନ କାଳେ ସେମାନେ ବ୍ଲାଙ୍କ ପେପର ସାଇନ୍ କରିବେନି। ଆଉ ଯେଉଁମାନେ ବ୍ଲାଙ୍କ ପେପର ସାଇନ୍ କରୁଛନ୍ତି, ସେଇଟା ତାଙ୍କର ଭୁଲ ସେଇଟା। କିନ୍ତୁ ମୋ ପାଖରେ ସେମିତି କିଛି ପରିସ୍ଥିତି ହେଇନି। ମୁଁ ତାଙ୍କର ଏଗ୍ରିମେଣ୍ଟ ପ୍ରପର ୱେରେ କରେଇଛି।
ଏହାରି ଭିତରେ ଯଦି ଆମ ଶେଷ ପ୍ରଶ୍ନ ପଚାରିବି ଆପଣଙ୍କ ମାଧ୍ୟମରେ, ବର୍ତ୍ତମାନ ଆପଣ ଅଗଣିତ ଯାତ୍ରା ପ୍ରେମୀଙ୍କୁ, ପୀୟୂଷକୁ ଭଲ ପାଉଥିବା ପ୍ରେମୀଙ୍କୁ, ସୂର୍ଯ୍ୟ ମନ୍ଦିରକୁ ଭଲ ପାଉଥିବା ପ୍ରେମୀଙ୍କୁ ଏବଂ ଆପଣ ପୀୟୂଷକୁ କ'ଣ କହିବାକୁ ଚାହିଁବେ ଶେଷ କଥା?
ଦେଖନ୍ତୁ, କୌଣସି ପରିସ୍ଥିତିରେ ପଡ଼ିକିରି ପୀୟୂଷ ବାବୁ ଏମିତି କହିଛନ୍ତି, ଏପରି କରନ୍ତୁନି ସେଭଳି। ତମେ ଯାତ୍ରାର ଅନୁବନ୍ଧିତ ଥିଲ, ନିଜେ ବାଇଟ୍ ଦେଇଛ ଏବଂ ନିଜେ ରହିବ ବୋଲି ତମେ ସ୍ପଷ୍ଟୋକ୍ତି କରିଛ। ଏବଂ ମତ ପରିବର୍ତ୍ତନ ନ କରି ତମକୁ ବହୁତ କଳାକାର ମାନେ କମିଟି ଭଲ ପାଉଛନ୍ତି, ବହୁତ ଆପଣଙ୍କର ଅଡ଼ିଏନ୍ସ ଭଲ ପାଉଛନ୍ତି। ତାଙ୍କର ମାନେ ତାଙ୍କୁ କ'ଣ କହୁଛନ୍ତି, ତାଙ୍କର ମାନେ ତାଙ୍କୁ ଆପଣ ଇଏ କରନ୍ତୁନି, ଭଲ ପାଇବାକୁ ଆପଣ ତାକୁ ହେୟଜ୍ଞାନ କରନ୍ତୁନି।
ଲୋକଙ୍କୁ ଭଲ ପାଇବାକୁ ହେୟଜ୍ଞାନ ଭାବରେ ଆପଣମାନେ ଶୁଣୁଥିଲେ, ଆମ ସହିତ ପ୍ରମୋଦ ବାବୁ ଥିଲେ, ଆମେ ଆଲୋଚନା କରୁଥିଲେ। ତେବେ ବର୍ତ୍ତମାନ କ'ଣ ଆଭିମୁଖ୍ୟ ରହିବ? ଯଦି ବି ପୀୟୂଷ ଅଲଗା କେଉଁ ପାର୍ଟିକୁ ଯାଉଛନ୍ତି, ତେବେ କ'ଣ ସୂର୍ଯ୍ୟ ମନ୍ଦିର ଆଭିମୁଖ୍ୟ ରହିବ, ସିଧାସଳଖ ଭାବେ ପ୍ରମୋଦ ବାବୁ କହୁଥିଲେ। ଏବଂ ଗୋଟିଏ ଅଭିନେତା, ଯେତେ ବରିଷ୍ଠ ଅଭିନେତା, ଗୋଟେ ଚର୍ଚ୍ଚିତ ଅଭିନେତାଙ୍କର ଏଇଭଳି ଭାବେ ଇମ୍ୟାଚୁରିଟି କେଉଁଠି ନା କେଉଁଠି ପ୍ରଶଂସକମାନଙ୍କୁ ଏବଂ ମାଲିକମାନଙ୍କୁ କେଉଁଠି ନା କେଉଁଠି ଗୋଟିଏ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି କରିଛି, ସେମାନଙ୍କୁ ଆଗାମୀ ଦିନରେ ପାର୍ଟି ରଖିବାକୁ ଏବଂ ସେମାନଙ୍କୁ ନେଇକି ପାର୍ଟି ଚଲେଇବାକୁ। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଲା କି ଦର୍ଶକମାନେ ହିଁ ଡିସାଇଡ଼୍ କରିବେ କି ଗୋଟେ ଅଭିନେତା କେଉଁଭଳି ଭାବେ ହେବା ଦରକାର ଏବଂ ସେମାନଙ୍କ ବ୍ୟବହାର ଏବଂ ସେମାନଙ୍କ ମ୍ୟାଚୁରିଟି କେଉଁ ଲେବୁଲ୍ ପର୍ଯ୍ୟନ୍ତ ହେବା ଦରକାର। କ୍ୟାମେରା ପର୍ସନ ସୁରେନ୍ଦ୍ରଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।